ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ସଂଯୋଗରେ, ଅପୂର୍ବ ବେଳାରେ, ଅପୂର୍ବ ସେ ଦୃଶ୍ୟମାନ ଆପଣମାନେ ଦର୍ଶନ କରୁଛନ୍ତି। ଦେଖୁ ଶ୍ୱେତଛତ୍ର, ତା ସହିତ ରଥାକୃତ ବିମାନରେ ଦୁର୍ଗା ମାଧବ ବିଜେ କରି ସମ୍ପୂର୍ଣ୍ଣ ଭାବରେ ବାହାର ବିଜେ ହେଉଛନ୍ତି। ଘଣ୍ଟୁଆ ସେବକଙ୍କର ସେଇ ବିଜେ ଘଣ୍ଟର ନାଦର ସହିତ ମହାପ୍ରଭୁଙ୍କର ମଧ୍ୟ ଦେଖୁଛନ୍ତି ମଧ୍ୟ ଘଷାବାଦ୍ୟ, ସେ ଘଷାବାଦ୍ୟ ବାଜୁଛି। ମହାପ୍ରଭୁ ଧୀରେ ଧୀରେ 22 ପାବଚକୁ, ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କରି ନାରାୟଣୀ ମନ୍ଦିରକୁ ବିଜେ କରୁଛନ୍ତି। ଶ୍ରୀ ଦୁର୍ଗା ମାଧବୋଦ୍ୟୋ ଭବ ଭବିତ କରୋ ପଦ୍ମ ପୌରାଣିକୌ ତ ପାର୍ବତ୍ୟାಂ ସୌମ୍ୟ ରୂପାಂ ସଗର ସୁତ ଜନୋ ବୀକ୍ଷ ସମ୍ମୋହିତଶ୍ଚ ଗୌର୍ଯ୍ୟା ସଚିନ୍ତନେନ ଅଖିଳ ପତିରହରତ୍ ତସ୍ୟ ବଦ୍ଧ୍ୱା ସତୀ ତ୍ୱಂ ତସ୍ମାଦାଦୋ ସଦାଜ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। କାଲି ଆପଣମାନେ ଦେଖିଥିଲେ ପ୍ରଥମ ଦିନର ବାହାର ବିଜେର ଦୃଶ୍ୟ। ସେତେବେଳେ ପରିଧାନ କରିଥିବେ, ଦେଖିବେ କଳା ରଙ୍ଗର ବସ୍ତ୍ରକୁ ପରିଧାନ କରିଥିଲେ, କଳା ରଙ୍ଗର ପାଟ ବସ୍ତ୍ରକୁ। କାଲି ଯେହେତୁ ଶନିବାର ଥିଲା, ଆଜି ଯେହେତୁ ରବିବାର, ସେଥିପାଇଁ ମହାପ୍ରଭୁ ମଧ୍ୟ ନାଲି ରଙ୍ଗର ବସ୍ତ୍ରକୁ ପରିଧାନ କରିଛନ୍ତି। ଦୁର୍ଗା ମାଧବ ମଧ୍ୟ ସେଇଭଳି ଭାବରେ ନାଲି ରଙ୍ଗର ବସ୍ତ୍ରକୁ ପରିଧାନ କରିଛନ୍ତି। ବିମାନ ବଡ଼ୁ ସେବକ କିପରି ଭାବରେ ଦେଖନ୍ତୁ, କିପରି ଭାବରେ, କାହିଁକି ନା ଉଚା ନୀଚ ରହିଛି ସମ୍ପୂର୍ଣ୍ଣ ଭାବରେ। ମହାପ୍ରଭୁଙ୍କର ସେଇ ଯେଉଁ ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କରିବା ପାଇଁ କିପରି ଭାବରେ ଆଗମନ କରୁଛନ୍ତି। ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କରିସାରିଲା ପରେ ଦୃଶ୍ୟମାନ ହେଲେଣି ମହାଦେବୀଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ଆଜ୍ଞା, ମାଧବଙ୍କର ଦର୍ଶନ, ତା ସହିତ ଦୁର୍ଗା ମାଧବଙ୍କର ଇଏ ଅପୂର୍ବ ସଂଯୋଗ। 22 ପାବଚ ଅତିକ୍ରମ କରି ଆସି ସିଂହଦ୍ୱାର ଗୁମୁଟ ପ୍ରଦେଶରେ ପହଞ୍ଚିଗଲେଣି। ଘଣ୍ଟୁଆଙ୍କର ସେଇ ଘଣ୍ଟ, ବିଜେ ଘଣ୍ଟ, ଇଏ ମହାପ୍ରଭୁଙ୍କର ଘୋଷ ଘଣ୍ଟ, ବିଜେ ଘଣ୍ଟ। ଖାଇଲା ବେଳେ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ଆଉ ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପରେ ମଧ୍ୟ ଘଣ୍ଟ ବାଜିଥାଏ, ତାର ନାଦ ମଧ୍ୟ ଅଲଗା। କିନ୍ତୁ ମହାପ୍ରଭୁ ବିଜୟ ଯେତେବେଳେ କରିଥାନ୍ତି, ସେତେବେଳେ ମଧ୍ୟ ତାଙ୍କର ଘଣ୍ଟର ବାଜିବାର ଶୈଳୀ ମଧ୍ୟ ଅଲଗା ରହିଥାଏ। ଅପୂର୍ବ ଭାବର ସହିତ ମହାଜନ ସେବକ ମଧ୍ୟ ମହାପ୍ରଭୁଙ୍କର ସହିତ ରହିଛନ୍ତି। ରଥାକୃତ ବିମାନ, କାହିଁକି ନା ଦୁର୍ଗା ମାଧବଙ୍କର ଉପାସନା କଥା ଆଜ୍ଞା ଯେତେବେଳେ ଆସେ, ସେତେବେଳେ ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆସିଥାଏ। ଦୁର୍ଗା ମାଧବଙ୍କର ଉପାସନାରେ ଇ କିପରି ଭାବରେ ବାହାର ବିଜେ ହେଉଛନ୍ତି, କ'ଣ ପାଇଁ ବାହାର ବିଜେ ହେବାର କାରଣ କ'ଣ ରହିଛି, ତାର ମଧ୍ୟ ତତ୍ତ୍ୱ ଆଜ୍ଞା ରହିଛି। ଏ ତତ୍ତ୍ୱ ଯାହାକୁ କୁହାଯାଇଛି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରିଯାନ୍ତି। ଶ୍ରୀମାଧବ ଯାହାକି ଶ୍ରୀମନ୍ଦିରର ଦୁର୍ଗା ମାଧବ ଉପାସନା ଅତୀବ ପ୍ରାଚୀନ ଓ ପରମ୍ପରା ଅଟେ। ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ସମ୍ପୂର୍ଣ୍ଣ ଭାବରେ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଏ ଦୁର୍ଗା ମାଧବଙ୍କର ଯାତ୍ରା ଉପାସନା। ପ୍ରଥମ 8 ଦିନ ସରିଯାଇଛି, ଯେ କି ମହାପ୍ରଭୁଙ୍କର ମନ୍ଦିର ଭିତରେ ସ୍ୱତନ୍ତ୍ର ଭାବର ସହିତ ସେ ବିମଳା ମନ୍ଦିରକୁ ବିଜେ କରୁଥିଲେ, ଏବେ ବାହାର ବିଜେ ହେଉଛନ୍ତି। କିପରି ଭାବରେ ଦେଖୁଛନ୍ତି, ସେ ବଡ଼ଦାଣ୍ଡର ଅତିକ୍ରମ କରି ଦୋଳମଣ୍ଡପ ସାଇ ଭିତରକୁ ପ୍ରବେଶ କରୁଛନ୍ତି। କାହିଁକି ନା ଏଠାରେ ହିଁ ନାରାୟଣଙ୍କର ମନ୍ଦିର ସ୍ୱତନ୍ତ୍ର ଭାବର ସହିତ ପଡ଼ିହାରୀଙ୍କର ଯାହାକି କୁହାଯାଇଛି, ଅନେକ କଥା ଆସିଥାଏ। ପଡ଼ିହାରୀଙ୍କ ଗୃହକୁ ଯାହାକି କୁହାଯାଇଛି, ପଛରେ ସିନା ନାରାୟଣୀଙ୍କର ମନ୍ଦିର କରାଗଲା, ନାମ ଦିଆଗଲା ଯେ ଇଷ୍ଟଦେବୀ ତାଙ୍କର ନାରାୟଣୀ ବୋଲି, କିନ୍ତୁ ତାଙ୍କର ଗୃହକୁ ଆଜ୍ଞା ଆସନ୍ତି ବୋଲି ମଧ୍ୟ କଥିତ ଅଛି। ସେଥିପାଇଁ ତାଙ୍କର ଗୃହର ସମସ୍ତ ପ୍ରକାରର ମଧ୍ୟ ଯେପରି ଭାବରେ ପ୍ରସ୍ତୁତ ହୋଇଥିବା ମାଣ୍ଡୁଅ ମଧ୍ୟ କୁହାଯାଇଥାଏ, ତା ସହିତ ଅମାଲୁ ମଧ୍ୟ ଭୋଗ ମଧ୍ୟ ପ୍ରଦାନ କରାଯାଇଥାଏ। କିନ୍ତୁ ପ୍ରଥମେ ଯେତେବେଳେ ଦୁର୍ଗା ମାଧବ ଆସୁଛନ୍ତି, ତାଙ୍କ ଦେଖୁଛନ୍ତି ଟାହିଆ ଲାଗିଛି। ମହାପ୍ରଭୁ ଯେତେବେଳେ ଆଜ୍ଞା ବିଜେ କରନ୍ତି, ସେତେବେଳେ ଟାହିଆ ମଧ୍ୟ ଲାଗିଥାଏ। ହେଉଛି ଫୁଲର ଟାହିଆ ଆଜ୍ଞା ଲାଗିଛି, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ରଣା ସେବକ ପ୍ରସ୍ତୁତ କରି ଆଜ୍ଞା ଦେଇଛନ୍ତି। ଏପଟେ ଦେଖିବେ ମନ୍ଦାର ପୁଷ୍ପ ଆଜ୍ଞା ଦୁର୍ଗାଙ୍କର। ଏଠାରେ କିନ୍ତୁ ପଙ୍କ୍ତି ଅଛି, ଯେହେତୁ କାଳୀଙ୍କର ମନ୍ଦିର, ସେ ଶ୍ୟାମା କାଳୀଙ୍କର ମନ୍ଦିରରେ ରହିଯାଇଛନ୍ତି ଟିକେ, ସେ କାହିଁକିନା ଯେଉଁଠାରେ ପଙ୍କ୍ତି ଥାଏ ସେଟା ରହିଯାଆନ୍ତି। ଏଠାରେ ପଙ୍କ୍ତି ଅଛି। ସୁନା ଗୋସେଇ ମଠ ଯେଉଁ ଅଛି ରହିଛି ସମ୍ପୂର୍ଣ୍ଣ ଭାବରେ କୋଠଭୋଗ ମଠ, ସେ କୋଠଭୋଗ ମଠରେ ମଧ୍ୟ ପଙ୍କ୍ତି ଅଛି।
ଆଗକୁ ଗଲେ ମଧ୍ୟ ଦେଖିବେ ସମସ୍ତ ପ୍ରକାରର ଆସ୍ତେ ଆସ୍ତେ ରହିଯାଆନ୍ତି। ଯେଉଁଠାରେ ରହିଯାଆନ୍ତି ସେଠାରେ ମଧ୍ୟ ପଙ୍କ୍ତି ଅଛି। କେତେକାଂଶରେ ଯିବା ବେଳେ ପଙ୍କ୍ତି ଅଛି, କେତେକାଂଶରେ ମଧ୍ୟ ଆସିଲା ବେଳେ ମଧ୍ୟ ପଙ୍କ୍ତି ରହିଛି। ମହାପ୍ରଭୁଙ୍କର ସେ ଦୁର୍ଗା ମାଧବଙ୍କର ଯାତ୍ରାରେ ସିଙ୍ଗାରୀ ସେବକ ଅର୍ଥାତ୍ ମହାଜନ ସେବକ ରହିଛନ୍ତି, ଛତ୍ରୀଧାରୀ ସେବକ ଛତ୍ରୀ ଧାରଣ କରିଛନ୍ତି, ବିମାନ ବଡ଼ୁ ସେବକ ମହାପ୍ରଭୁଙ୍କୁ ସ୍କନ୍ଦରେ ବହନ କରି ନେଇଯାଉଛନ୍ତି, ପୂଜା ପଣ୍ଡା ସେବକ ସେପଟେ ଆଜ୍ଞା କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏତେ ବାଟରୁ ଆସିଲେଣି, ଶୋଷ ଲାଗୁଥିବ, କାହିଁକି ନା 22 ପାବଚ ଖତା ଖରାରେ ଯେହେତୁ ସମ୍ପୂର୍ଣ୍ଣ ଭାବରେ 22 ପାବଚକୁ ଓହ୍ଲେଇ ଆସିଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଶୋଷ ଲାଗୁଥିବ। ଶୋଷ ଲାଗିବା ପାଇଁ ସେଠାରେ ମଧ୍ୟ କର୍ପୂର ଜଳ ରହିଛି, ପଇଡ଼ ପାଣି ମଧ୍ୟ ଅଛି। ଭୋକ ଲାଗୁଥିଲେ ସେଥିପାଇଁ ଧୁଆ ମୁଗ ମଧ୍ୟ ରଖାଯାଇଛି। ବିଭିନ୍ନ ପ୍ରକାରର ଫଳ ମୂଳ ଆଜ୍ଞା, ବିଭିନ୍ନ ପ୍ରକାରର ବ୍ୟଞ୍ଜନମାନ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରାଯାଇ ସେଠାରେ ମଧ୍ୟ ପଙ୍କ୍ତି ଭୋଗ ଲାଗିଥାଏ, ବିଡ଼ିଆ ମଧ୍ୟ ଦିଆଯାଇଥାଏ, କର୍ପୂର ଆଳତି ମଧ୍ୟ କରାଯାଇଥାଏ। ପୂଜା ପଣ୍ଡା ସେବକଙ୍କର ଦ୍ୱାରା ସମସ୍ତ ପ୍ରକାରର ଆଜ୍ଞା ଉପଚାର କରାଯାଇଥାଏ। ସେ ଉପଚାରରେ ମହାପ୍ରଭୁ ମାଧବ ଆଉ ହେଉଛନ୍ତି ଦୁର୍ଗା। ଯେଉଁ ହେଉଛନ୍ତି ଦୁର୍ଗା, ସେ କିଏ ନା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମିକଙ୍କର ଆଜ୍ଞା ରହିଯାଇଥିଲେ। ପୁନର୍ବାର ଆଜ୍ଞା ଯେହେତୁ ପଙ୍କ୍ତି ଭୋଗ ସରିବା ପରେ ସେ ବିଜେ ହେବାର ଦୃଶ୍ୟ ଆଜ୍ଞା ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯେଉଁ କଥା ଆଜ୍ଞା କୁହାଗଲା, ସର୍ବତ୍ର ମା ଦୁର୍ଗାଙ୍କୁ ଶିବପ୍ରିୟା ଭାବରେ ପୂଜା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଆଜ୍ଞା ବିଶେଷ ଭାବରେ ଶ୍ରୀମନ୍ଦିରରେ ମାଧବଙ୍କର ସହିତ ପୂଜାର୍ଚ୍ଚନା କରାଯାଇଥାଏ। ମାଧବୋ ମାଧବ ବିଷ୍ଣୁ ସର୍ବସିଦ୍ଧି ବିଧାୟନୋ ବନ୍ଦେ ପରାସ୍ପରାତ୍ମନಂ ପରସ୍ପରಂ ନୁତପ୍ରିୟ। ମାଧବଙ୍କର ସହିତ ଦୁର୍ଗାଙ୍କର, ମା ଶବ୍ଦ ଲକ୍ଷ୍ମୀଙ୍କୁ ବୁଝାଏ ଆଜ୍ଞା, ଯେତେବେଳେ ମାଙ୍କୁ ବୁଝାଏ ଲକ୍ଷ୍ମୀଙ୍କର, ଆଉ ଧବ ମାନେ ଧାରଣ କରିବା, ଯେ ଲକ୍ଷ୍ମୀଙ୍କୁ ଧାରଣ କରନ୍ତି ସେ ହେଲେ ମାଧବ, ଆଉ ଉମାଧବ ହେଲେ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ, ଅର୍ଥାତ୍ ଯେ ଭଗବତୀ ଉମାଙ୍କୁ ଧାରଣ କରିଛନ୍ତି। ଏଠୁ ସ୍ପଷ୍ଟ ଭାବରେ ଜଣାଯାଇଯାଏ ଉମା ଅର୍ଥାତ୍ ମହାଦେବ ଆଉ ମାଧବଙ୍କର ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। କାହିଁକି ନା ଉମା ଯେହେତୁ ହେଉଛନ୍ତି କିଏ ନା ଉମା ମହେଶ୍ୱର, ଯେପରି ଭାବରେ କଥା ଆସିଥାଏ ସେଭଳି ଭାବର ସହିତ କୁହାଯାଇଛି ମହାଦେବ। ମହାଦେବ ହେଉଛନ୍ତି ଉମାଙ୍କୁ ଧାରଣ କରିଛନ୍ତି, ଆଉ ମାଧବ କାହାଙ୍କୁ ଧାରଣ କରିଛନ୍ତି? ଦୁର୍ଗାଙ୍କୁ ଧାରଣ କରିଛନ୍ତି। ସେଥିପାଇଁ ଇଏ ଉମା ଆଉ ଉମା ମାଧବ ଯେପରି ଭାବରେ ଗୋଟିଏ, କାହିଁକିନା ଶିବ ଆଉ ହେଉଛି ସମ୍ପୂର୍ଣ୍ଣ ଭାବରେ ହର, ହର ହରିଙ୍କର ଭିନ୍ନ ନାହିଁ। ସେଥିପାଇଁ କୁହାଯାଇଛି ଉମାଧବ। ଉମାଧବ ହେଉଛନ୍ତି, ଉମା ହେଉଛନ୍ତି ପାର୍ବତୀ ସମ୍ପୂର୍ଣ୍ଣ ଭାବରେ, ଆଉ ତାଙ୍କୁ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ମହାଦେବ, ଉମାଧବ ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ଧବ କଥା ଯେତେବେଳେ ଆଜି ଆଜ୍ଞା ଆସେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ବିଷ୍ଣୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଧବ ବୋଲି କୁହାଯାଇଥାଏ। ସେଥିପାଇଁ ସ୍ପଷ୍ଟ ଭାବରେ କୁହାଯାଇଛି ମହାପ୍ରଭୁ ହେଉଛନ୍ତି ସବୁକିଛି ଧାରଣ କରିପାରିବା ତାଙ୍କର ସ୍ୱରୂପ ଆଜ୍ଞା। ମାଙ୍କର ସ୍ୱରୂପ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପ। ସେଥିପାଇଁ ଧାରଣ କ'ଣ କରିଛନ୍ତି? ଆୟୁଧ ଆପଣ ଦେଖିବେ ଶଙ୍ଖ ଚକ୍ର ଧାରଣ କରିଛନ୍ତି। ବିଷ୍ଣୁଙ୍କର ଆୟୁଧକୁ ଧାରଣ କରିଛନ୍ତି ଦୁର୍ଗା, କାହିଁକି ନା ଗୋଟିଏ ପାଖରେ ଶଙ୍ଖ, ଗୋଟିଏ ପାଖରେ ଚକ୍ର, ଆଉ ଗୋଟେ ଆଉ ଦୁଇ ହସ୍ତରେ କ'ଣ କରିଛନ୍ତି ନା ମହିଷାସୁରକୁ ସମ୍ପୂର୍ଣ୍ଣ ଭାବରେ ବଦ୍ଧ କରୁଛନ୍ତି। ଆଉ ପାଖରେ ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, ମାଧବଙ୍କର ଦର୍ଶନ, ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ସ୍ମେରମ ସ୍ମାରମ, ଯେଉଁ କଥା ଆସିଥାଏ ସ୍ମାରମ ସ୍ମାରମ ଶ୍ରୀଗୃହ ଚରିତମ ଦାରୁଭୂତ ମୁରାରୀ, ସେ ହେଉଛନ୍ତି ସେଇ ମାଧବ ଯିଏକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାର୍ଶ୍ୱରେ ସଦାସର୍ବଦା ରହିଥାନ୍ତି। କଥା ଦେଇଥିଲେ ମହାଲକ୍ଷ୍ମୀଙ୍କୁ ଯାତ୍ରା କରିବେ ବୋଲି। ନବଦିନାତ୍ମକ ଯାତ୍ରାରୁ ଯେତେବେଳେ ଫେରି ଆସିଲେ, କହିଲେ ମହାଲକ୍ଷ୍ମୀ ପଚାରିଲେ, ଆପଣ ତ ଗଲେ କିନ୍ତୁ ମୋତେ ସାଙ୍ଗରେ ନେଲେ ନାହିଁ। କଥା ଦେଇଥିଲେ ଯେ କି ମୋତେ ସଦାବେଳେ ଆପଣ ଯେଉଁଠାକୁ ଯିବେ ସାଙ୍ଗରେ ନେବେ ବୋଲି, କିପରି ଭାବରେ ନେଲେନି? ସେତେବେଳେ ମହାପ୍ରଭୁ କହିଲେ, ଏଠାରେ ପରା ବଡ଼ ଭାଇ ଯାଇଥିଲେ, ଆପଣ କିପରି ଭାବରେ ଯାଇଥାନ୍ତେ? ଆମର ସ୍ୱତନ୍ତ୍ର ଭାବରେ ଏକ ଯାତ୍ରା କରିବା, ଯାହାର ଶାକ୍ତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆଶ୍ୱିନ ମାସର ଶକ୍ତି ଉପାସନା କରାଯାଇଥାଏ। ଏ ଶକ୍ତି ଉପାସନାର ଯେଉଁ ଯାତ୍ରା ହୋଇଥାଏ, ଆପଣ ଜାଣିଥିବେ ମହାପ୍ରଭୁଙ୍କର ଏଠାରେ ଯେପରି ଭାବରେ ମହାପ୍ରଭୁ ବାହାର ବିଜେ କରିଛନ୍ତି, ସେଭଳି ଭାବର ସହିତ ନବଦିନାତ୍ମକ ଯାତ୍ରା ମଧ୍ୟ ବିରଜା ମାତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରିଥାନ୍ତି। ଗୋଟିଏ ଗୋଟିଏ ଦିନର କିଛି କିଛି ସ୍ଥାନକୁ। ଆହା, ନାରାୟଣଙ୍କର ମନ୍ଦିରରେ ପହଞ୍ଚିଗଲେ। ସମ୍ମୁଖ ଭାଗରେ ଏଠାରେ ବିଭିନ୍ନ ପ୍ରକାରର ମଧ୍ୟ ଘଷା ଜଳ ଅଛି, ଯେ କି ଏକାଏକ ସେବକଙ୍କର ଦ୍ୱାରା ଘଷା ଜଳ ମଧ୍ୟ ମଣୋହି କରାଯିବ। ତାପରେ ପରେ ପ୍ରସାଦ ଲାଗି ମଧ୍ୟ ରଖାଯାଇଛି, ବନ୍ଦାପନା ମଧ୍ୟ କରାଯିବ। ତା ସହିତ ପୂଜାପଣ୍ଡାଙ୍କର ଦ୍ୱାରା ମଧ୍ୟ ଶୀତଳ ଭୋଗ ମଧ୍ୟ ରହିଛି। ଅନେକ ପ୍ରକାର ଏବେଠାରୁ ଆରମ୍ଭ କରି ରାତ୍ରର ମହାପ୍ରଭୁଙ୍କର ଚନ୍ଦନ ଲାଗି ପର୍ଯ୍ୟନ୍ତ ଆଜ୍ଞା ଏଠାରେ ବିରାଜମାନ କରିବେ। ଆପଣମାନେ ଆସିଲେ ମଧ୍ୟ ସନ୍ଧ୍ୟା ରାତ୍ରର ସେଇ ଚନ୍ଦନ ଲାଗି ପୂର୍ବରୁ ଯେତେବେଳେ ମଧ୍ୟ ଆସିବେ, ମହାପ୍ରଭୁଙ୍କର ସେଇ ଦୁର୍ଗା ମାଧବଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିପାରିବେ। କୁହାଯାଇଛି ଯେ ତନ୍ତ୍ର ମତ ମଧ୍ୟ ରହିଛି ଯେ କି ଦୁର୍ଗାଙ୍କୁ ପୂଜା କରିବା ପାଇଁ। ଦେଖନ୍ତୁ, ଦୁର୍ଗାଙ୍କର ଯେଉଁ ପ୍ରକାର ପୁଷ୍ପ ଲାଗିଛି, ମାଧବଙ୍କର ସେଇଭଳିଆ ପୁଷ୍ପ ମଧ୍ୟ ଲାଗିବ ନାହିଁ। କାହିଁକି ନା ସେଠାରେ ମଧ୍ୟ ଦେଖିବେ ବିଭିନ୍ନ ପ୍ରକାରର ମନ୍ଦାର ପୁଷ୍ପ ଲାଗିଛି, ସେ ମନ୍ଦାର ପୁଷ୍ପ ମଧ୍ୟ ମାଧବଙ୍କୁ ଲାଗେ ନାହିଁ। ଅନେକ ପ୍ରକାରର କନିହର ଟଗର ଯେପରି ଭାବରେ ଲାଗିଛି, ଦେଖନ୍ତୁ କିପରି ଭାବରେ ମନ୍ଦାର ଦ୍ୱାରା ଯେଉଁ ଫୁଲର ଟାହିଆ ମଧ୍ୟ କରାଯାଇଛି, ତା ଦେହରେ ମଧ୍ୟ ମନ୍ଦାର ପୁଷ୍ପ ଲାଗିଛି। ମନ୍ଦାର ପୁଷ୍ପ ବହୁମାଲା ପରିଶୋଭିତାୟ ଯେଉଁ କୁହାଯାଇଛି, ଦିଗାମ୍ବରାୟ ଚ ଦିଗମ୍ବରାୟ ଯେପରି ଭାବରେ ଆସିଥାଏ, ସେଭଳି ଭାବର ସହିତ। କାହିଁକି ନା କୁହାଯାଇଛି ଯେ ମହାଦେବୀ ଯେଉଁ ଅଛନ୍ତି ସେ ତ୍ରିଗୁଣାତ୍ମକ, କେତେବେଳେ କେଉଁ ରୂପକୁ ଧାରଣ କରନ୍ତି। ଏଠାରେ ବୈଷ୍ଣବୀୟ ରୂପ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଛନ୍ତି। ଶଙ୍ଖଚକ୍ର ଇଏ ହେଉଛନ୍ତି ବୈଷ୍ଣବ ବିଷ୍ଣୁଙ୍କର ଆୟୁଧ ଆଜ୍ଞା। ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ମହାକାଳୀଙ୍କର ରୂପ ଧାରଣ କରନ୍ତି, ସେତେବେଳେ ଖଡ଼ଗ ଖର୍ପର ଧାରଣ କରିଥାନ୍ତି। ଯେତେବେଳେ ମହାସରସ୍ୱତୀଙ୍କର ଧ୍ୟାନ ଆସିଥାଏ, ସେତେବେଳେ ବୀଣା ହସ୍ତରେ ଥାଏ। ବିଭିନ୍ନ ପ୍ରକାର କୁହାଯାଇଛି ଘଣ୍ଟାಂ ଶୂଳ ହଳାନି ଶଙ୍ଖ ମୁସଳେ ଶକ୍ରମ ଧନୁ ସାୟକମ, ବିଭିନ୍ନ ପ୍ରକାର ଆୟୁଧକୁ ମଧ୍ୟ ଧାରଣ କରିଥାନ୍ତି। ଏଠାରେ ମହାପ୍ରଭୁଙ୍କର ପାଖରେ ସମସ୍ତ ଆଜ୍ଞା ସ୍ପର୍ଶ କରି ସେବକଙ୍କର ସାହି ଯେହେତୁ ଇଏ ହରଚଣ୍ଡୀ ସାହି ସମସ୍ତ ମଧ୍ୟ ଆସୁଛନ୍ତି। ମହାପ୍ରଭୁଙ୍କର ଦୋଳମଣ୍ଡପ ସାହି ସେ ସମ୍ପୂର୍ଣ୍ଣ ଭାବର ସହିତ ଇଏ ଦୋଳମଣ୍ଡପ ସାହିର ସମସ୍ତ ଯେଉଁ ଅଛନ୍ତି, ଯେପରି ଭାବରେ, କାହିଁକିନା ଅନେକ ପ୍ରକାର ସାହି ରହିଛି, ଯେପରି ଭାବରେ ମହାପ୍ରଭୁଙ୍କର ଦୋଳମଣ୍ଡପ ସାହିରେ ସମସ୍ତ ସେବକମାନେ ରହୁଛନ୍ତି, ସେଭଳି ଭାବରେ ହରଚଣ୍ଡୀ ସାହିରେ ମଧ୍ୟ ସେବକ ରହୁଛନ୍ତି। ସେଭଳି ଭାବରେ ଅନେକ ସାହିମାନ ଯେଉଁ ଅଛି ମହାପ୍ରଭୁଙ୍କର ସେବା ପୂଜା କରିବା ପାଇଁ ଆସିଥାନ୍ତି। କିନ୍ତୁ ଏ ଦୋଳମଣ୍ଡପ ସାହିକୁ ମହାପ୍ରଭୁ ଆଜ୍ଞା ବିଜେ କରିଛନ୍ତି। ସେଠାରେ ସମସ୍ତ ପ୍ରକାର ସେବକ ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଆସିଥାନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସ୍ପର୍ଶ କରିବା ପାଇଁ, ଆଉ ମହାପ୍ରଭୁଙ୍କୁ ମଧ୍ୟ ଦେଖିବା ପାଇଁ। କିପରି ଭାବରେ ମାଧବଙ୍କର ସହିତ ଦୁର୍ଗା ଅପୂର୍ବ ଭାବରେ ସଂଯୋଗ ରହିଛି, ତାକୁ ମଧ୍ୟ ଦର୍ଶନ କରିବା ପାଇଁ। କାହିଁକି ନା କୁହାଯାଇଛି ଦୁର୍ଗା ମାଧବ ଦ୍ୱୌ ଭବ ଭବିତ କରୁ। ଇଏ ସମ୍ପୂର୍ଣ୍ଣ ଭାବରେ ଦି ଜଣଙ୍କର ଦର୍ଶନ ଇଏ ଫଳପ୍ରାପ୍ତି ହୋଇଥାଏ। କ'ଣ ନା ସମ୍ପୂର୍ଣ୍ଣ ଭାବରେ ଶକ୍ତି ଆଉ ହେଲା ଭକ୍ତି। ଶକ୍ତିର ପ୍ରତୀକ ଭାବରେ ଦୁର୍ଗାଙ୍କର ଦର୍ଶନ କରିଥାନ୍ତି, ଭକ୍ତିର ପ୍ରାପ୍ତି ପାଇଁ ସମ୍ପୂର୍ଣ୍ଣ ଭାବରେ ମାଧବଙ୍କର ଦର୍ଶନ। ଶକ୍ତି ଭକ୍ତି ଯେଉଁଠାରେ ଏକତ୍ର ଆଜ୍ଞା, ସେଠାରେ ମୋକ୍ଷ ସୁନିଶ୍ଚିତ ଆଜ୍ଞା। ଭକ୍ତି ବିନା ମୋକ୍ଷ ନାହିଁ, ଶକ୍ତି ବିନା ମଧ୍ୟ ଭକ୍ତି ଆସେ ନାହିଁ। ଶକ୍ତି ନଥିଲେ ଭକ୍ତି କିପରି ଭାବରେ ମହାପ୍ରଭୁଙ୍କୁ ଆପଣ ଭଜନ କରିବେ, ମହାପ୍ରଭୁଙ୍କର କଥା ଶ୍ରବଣ କରିବେ, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବେ? ସେଥିପାଇଁ ଶକ୍ତି ମଧ୍ୟ ଦରକାର। ଶକ୍ତିଙ୍କର ଉପାସନା ହେଉଛି ଦୁର୍ଗାଙ୍କର ଉପାସନା, ଇଏ ଭକ୍ତିର ଉପାସନା ହେଉଛି ମାଧବଙ୍କର ଉପାସନା। ସେଥିପାଇଁ କୁହାଯାଏ ଦୁର୍ଗା ମାଧବ ଦ୍ୱୌ ଭବ ଭବିତ କରୁ ପଦ୍ମ ପୌରାଣିକ ତ ପାର୍ବତ୍ୟାମ ସୌମ୍ୟ ରୂପାମ। ପାର୍ବତୀଙ୍କର ଇଏ ହେଉଛି କ'ଣ ନା ସୌମ୍ୟ ରୂପ, ଅର୍ଥାତ୍ ଲାବଣ୍ୟମୟ ରୂପ। ମହାଲକ୍ଷ୍ମୀଙ୍କର ରୂପ ଯେପରି ଭାବରେ ଲାବଣ୍ୟମୟ। ଦେଖିବେ ଆପଣ ମହିଷାସୁରକୁ ବଦ୍ଧ କରିଛନ୍ତି, କିନ୍ତୁ ତାଙ୍କର ହାସ ସମ୍ପୂର୍ଣ୍ଣ ଭାବରେ ମୁଖାର ବିନ୍ଦକୁ ଦେଖିବେ ସ୍ମିତ ହାସ୍ୟ, କାହିଁକି ନା ସୌମ୍ୟ ବଦନା ବୋଲି କୁହାଯାଇଛି। ସେଥିପାଇଁ ତ ତାଙ୍କୁ କୁହାଯାଇଛି ଶ୍ରୀ ଦୁର୍ଗା ମାଧବ ଦ୍ୱୌ ଭବଭବିତ କରୁ ପଦ୍ମ ପୌରାଣିକୌ ତ ପାର୍ବତ୍ୟାମ ସୌମ୍ୟ ରୂପାମ ସଗର ସୁତ ଜନୋ ବୀକ୍ଷ୍ୟ ସମ୍ମୋହିତଶ୍ଚ। ଅପେକ୍ଷା ମହାଦେବୀଙ୍କର ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଗରାବଡ଼ୁ ସେବକ ମଧ୍ୟ ଆସିଛନ୍ତି, ପିଙ୍ଗଣ ମଧ୍ୟ ଆସିବ। ସେଇ ରୂପାର ପିଙ୍ଗଣ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଘଷା ଜଳ ପ୍ରସ୍ତୁତ ହୋଇ ମହାଦେବୀଙ୍କର ପାଖରେ ମହାପ୍ରଭୁଙ୍କୁ ଆଗେ ମାଧବଙ୍କୁ ସମର୍ପଣ କରାଯିବ, ତାପରେ ଦୁର୍ଗାଙ୍କୁ ମଧ୍ୟ ସମର୍ପଣ କରାଯିବ। ଦେଖୁଛନ୍ତି କିପରି ଭାବରେ ସେଇ ଲାଲ ରଙ୍ଗର ବସ୍ତ୍ର, ସେଇ ଲାଲ ରଙ୍ଗର ବସ୍ତ୍ର ଉପରେ କିପରି ଭାବରେ ମଧ୍ୟ ଯେପରି ଭାବରେ ମହାପ୍ରଭୁଙ୍କର ମାଧବଙ୍କର ଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାରର ପୁଷ୍ପମାଳ ଦ୍ୱାରା ଆଚ୍ଛାଦିତ ହୋଇଛନ୍ତି। ତା ସହିତ ତୁଳସୀ ମାଳ ମଧ୍ୟ ଯେହେତୁ ମହାପ୍ରଭୁଙ୍କର ପାଖରେ ମଧ୍ୟ ଲାଗିଛି। ଦେଖିବେ ବେଲପତ୍ର ଏପଟେ ଲାଗିବ, ସେପଟେ ତୁଳସୀର ପତ୍ର ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗିବ। ବିଲ୍ୱପତ୍ର ସମ୍ପୂର୍ଣ୍ଣ ଭାବରେ ଧାରଣ କରିବେ, ଯେ କି ଦେବୀ ଦୁର୍ଗା ଦେବୀ ଜୟ ଦୁର୍ଗା ଧାରଣ କରିବେ। ଏପଟେ ତୁଳସୀ ପତ୍ର, ବେଲପତ୍ର, ତୁଳସୀ ପତ୍ରର ସମ୍ପୂର୍ଣ୍ଣ ଭାବରେ ବେଲପତ୍ର ମଧ୍ୟ ଲାଗିଛି। ଆପଣ ଦେଖୁଛନ୍ତି କିପରି ଭାବରେ ମସ୍ତକ ଉପରେ ଶୋଭା ପାଉଛି ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ର, ଯେଉଁପରି ଭାବରେ ମହାଦେବୀଙ୍କର ଆଜ୍ଞା ତ୍ରିନେତ୍ର ଦେଖୁଛନ୍ତି, ନେତ୍ର ଯେଉଁ ସେ ହେଉଛନ୍ତି ତ୍ରିନେତ୍ର ଆଉ ଚତୁର୍ଭୁଜ ଆଉ ସୌମ୍ୟ ବଦନା ବୋଲି କୁହାଯାଇଛି। ଅପୂର୍ବ ଭାବରେ ସେଇଭଳି ତାଙ୍କର ମସ୍ତକରେ ମଧ୍ୟ ଶୋଭା ପାଉଛି ଆଜ୍ଞା, ବିଲ୍ୱପତ୍ର ମଧ୍ୟ ଶୋଭା ପାଉଛି, ଏପଟେ ତୁଳସୀ ପତ୍ର ମଧ୍ୟ ଶୋଭା ପାଉଛି। ବିଲ୍ୱପତ୍ର ଆଉ ତୁଳସୀ ପତ୍ର ଯେପରି ଭାବରେ କୁହାଯାଇଛି, ଶକ୍ତି ଆଉ ଶାକ୍ତଙ୍କର ଯେପରି ଭାବରେ ସଂଯୋଗ ଆଜ୍ଞା, ସେଇ ଦର୍ଶନ ଆପଣମାନେ କରୁଛନ୍ତି। ସେଇ ରଥାକୃତ ବିମାନ ଉପରେ ବିରାଜମାନ କରିଛନ୍ତି। କାହିଁକି ନା ଏଠାରେ ବିଭିନ୍ନ ପ୍ରକାର ଯେଉଁ ନୀତିକାନ୍ତି ରହିଛି, ଯେଉଁ ନୀତିକାନ୍ତିକୁ ଆପଣମାନେ ମଧ୍ୟ କାଲି ମଧ୍ୟ ଦର୍ଶନ କରିଛନ୍ତି, ଆଜି ମଧ୍ୟ ସେଇଭଳି ଭାବର ସହିତ କାଲିଠାରୁ ଆରମ୍ଭ କରିକି ଆଜ୍ଞା 8 ଦିନ, 8 ଦିନ ଧରି ମହାପ୍ରଭୁ ଏଇଭଳି ଭାବରେ ଆସିବେ, ପୁନର୍ବାର ରାତ୍ର ସମୟରେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ଆସିଲା ବେଳକୁ ଆଜ୍ଞା ଆସିବେ ଦେବୀ ଯେତେବେଳେ ଆଜ୍ଞା ମହାପ୍ରଭୁଙ୍କର ଦୁର୍ଗା ମାଧବ ଯାତ୍ରା ହେଉଛି, ଯେପରି ଭାବରେ ଆସୁଛନ୍ତି ବିମାନରେ, ରଥାକୃତ ବିମାନରେ, କିନ୍ତୁ ଗଲା ସମୟରେ ଏ ବିମାନ ଆଜ୍ଞା ଆଉ ଆସିବନି, ପାଲିଙ୍କିରେ ଆସିବେ, ପାଲିଙ୍କିରେ ହିଁ ବିରାଜମାନ କରିବେ। ଇଏ ହେଉଛି ଅଦ୍ଭୁତ ଦୃଶ୍ୟ। ଆସିଥାନ୍ତି ରଥାକୃତ ବିମାନରେ, ଗଲାବେଳକୁ ଯାଆନ୍ତି ପାଲିଙ୍କିରେ। ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି, କାହିଁକି ନା ଏଭଳି ଯାତ୍ରା ମହାପ୍ରଭୁଙ୍କର ଯେଉଁ ପାଲିଙ୍କିରେ ଯାଆନ୍ତି, ସେଇ ପାଲିଙ୍କିରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କାଲି ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ନାରାୟଣ ଯେତେବେଳେ ବିଜେ କରୁଥିଲେ କାଦରେ ନା ପାଲିଙ୍କିରେ ବିଜେ କରୁଥିଲେ ଯେତେବେଳେ ସମୁଦ୍ରକୁ, ଅର୍ଥାତ୍ ସବୁ ନାରାୟଣ ଯେତେବେଳେ ସାଗର ବିଜେ କରୁଥିଲେ ପାଲିଙ୍କିରେ ବିଜେ କରିଥିଲେ, ସେ ପାଲିଙ୍କିରେ ହିଁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ଯେତେବେଳେ ମଣି ବିମାନରେ ମଧ୍ୟ ମଦନ ମୋହନ ବିଜେ କରିଥାନ୍ତି, ସେତେବେଳେ ମଧ୍ୟ ଆପଣ ଦେଖିବେ ସେଇଭଳି ଭାବରେ ଦଶହରା ଦିନ ମଧ୍ୟ ଦୁର୍ଗା ମାଧବ ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ଏଇ ପାଲି ଅର୍ଥାତ୍ ମଣି ବିମାନ ଉପରେ ମଧ୍ୟ ଥିବେ। କିଏ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ, ତାଙ୍କ ଆଗେ ଆଗେ ମଧ୍ୟ ମହାପ୍ରଭୁ ଆଜ୍ଞା ଦୁର୍ଗା ମାଧବ ମଧ୍ୟ ଯାତ୍ରା କରୁଥିବେ। ଇଏ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେ ଗୋଟିଏ ନୀତିକାନ୍ତି ମଧ୍ୟ ରହିଛି। ସେତେବେଳେ ଦେଖିବେ ମଦନ ମୋହନ ସମ୍ପୂର୍ଣ୍ଣ ଭାବରେ ରାମଙ୍କର ବେଶ ମଧ୍ୟ ଧାରଣ କରିଥିବେ ଅପୂର୍ବ ଭାବର ସହିତ। ଇଏ ବିମାନ ଆଜି ଆସିଛି, ପୁଣି ଏଇଭଳି ଭାବରେ ଆହା ଅପୂର୍ବ ଭାବର ସହିତ ଏକାଏକ ସେବକ ଆସି ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇଛନ୍ତି। ସେଭଳି ସେପଟେ ମଧ୍ୟ ଗରାବଡ଼ୁ ସେବକ ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାରର ଘଷା ଜଳ, ସୁଗନ୍ଧିତ ଜଳ ସମ୍ପୂର୍ଣ୍ଣ ଭାବରେ ଆଣି ପହଞ୍ଚି ଗଲେଣି। ରୂପାର ପିଙ୍ଗଣ ଦ୍ୱାରା ଅପୂର୍ବ ଭାବରେ ମଧ୍ୟ ପ୍ରଥମେ ହସ୍ତ ପ୍ରକ୍ଷାଳନ ପୂର୍ବକ ମହାପ୍ରଭୁଙ୍କର ପାଖରେ ଅର୍ପଣ କରାଗଲା। ଇଏ ପ୍ରଥମେ ମାଧବଙ୍କୁ ଅର୍ପଣ କରାଯାଉଛି, ପୁନର୍ବାର ହସ୍ତ ପ୍ରକ୍ଷାଳନ କରିବେ। ସେ ଜଳକୁ ମଧ୍ୟ ସମସ୍ତେ ଆଜ୍ଞା ପାଇବା ପାଇଁ ଇଚ୍ଛୁକ ଥାନ୍ତି। ସେ ଦେଖୁଛନ୍ତି କିପରି ଭାବରେ କିଏ ପାତ୍ର ଆଣିକି ଦେଖେଇ ଦିଏ ତ କିଏ ହସ୍ତ ଦ୍ୱାରା ମଧ୍ୟ ଆଜ୍ଞା ଦେଖେଇ ଦେଇଥାନ୍ତି ସେ ଘଷା ଜଳକୁ ପ୍ରାପ୍ତି ହେବା ପାଇଁ। ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ସେ ପ୍ରସାଦ, ଯେହେତୁ ସେ ପ୍ରସାଦକୁ ପ୍ରାପ୍ତି ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ଜାଇଫଳ ଗୁଣ୍ଡ, ଇଏ ଗରାବଡ଼ୁ ସେବକ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଝରିଟିଏ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ଯେଉଁ ଝର ବୋଲି କୁହାଯାଇଥାଏ, ସେ ଝର ଦ୍ୱାରା ଅନେକ ପ୍ରକାରର ମଧ୍ୟ ବିଭିନ୍ନ ପ୍ରକାରର ଘଷା ଜଳ ଯେପରି ଭାବରେ ତା ଦେହରେ କ'ଣ ପଡ଼ିଥାଏ ନା କର୍ପୂରର ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ କରାଯାଇ ତା ସହିତ ମଧ୍ୟ ଜାଇଫଳ ମଧ୍ୟ ଘୋରାଯାଇ ପଡ଼ିଥାଏ। ତା ସହିତ ବିଭିନ୍ନ ପ୍ରକାରର ପୁଷ୍ପ, ଯେ କି ସୁଗନ୍ଧି ପୁଷ୍ପ ମଧ୍ୟ ପଡ଼ି ମହାପ୍ରଭୁଙ୍କର ପାଖରେ ଅର୍ପଣ କରାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ସେବକ ଅଛନ୍ତି। ସେ ଏକାଏକ ସେବକଙ୍କର ଦ୍ୱାରା ଆଜ୍ଞା ଯେତେବେଳେ ବାହାରେ ବିଜୟ ହୋଇଛନ୍ତି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏ ଘଷା ଜଳ ଯେତେବେଳେ ଅର୍ପଣ କରାସରିଲା ପରେ ପରେ ମହାଜନ ସେବକ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ବିଜେ କରାଯିବ। ସେଠାରେ କାଷ୍ଠ ଆସନ ମଧ୍ୟ ପଡ଼ିଛି। ନାରାୟଣଙ୍କର ମନ୍ଦିରରେ ସ୍ୱତନ୍ତ୍ର ଭାବରେ ଏକ ଆସନ ପଡ଼ିଥାଏ। ସେ ଆସନ ଉପରେ ପୁନର୍ବାର ଏକ ଯେପରି ଭାବରେ କପଡ଼ା ଆସନଟିଏ ପଡ଼େ, ତାପରେ ସମ୍ପୂର୍ଣ୍ଣ ଭାବରେ ଆସନ ପଡ଼ିଆରୀ ଯେଉଁ ଅଛନ୍ତି, ସେ ମଧ୍ୟ ଆଗରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥାନ୍ତି। ଆସ୍ଥାନ ପଡ଼ିଆରୀ ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। ଆସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ସେ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କର ପାଇଁ ସୁସଜ୍ଜିତ କରିଦେଇଥାନ୍ତି। ଅପୂର୍ବ ଭାବର ସହିତ ଆପଣ ଦେଖିବେ, ଇଏ ହେଉଛି ଭଦ୍ରାସନରେ ସମ୍ପୂର୍ଣ୍ଣ ଭାବରେ ଯୁକ୍ତ ହୋଇକି ରହିଛନ୍ତି। ଗୋଟିଏ ଆସନରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଆଉ ଦୁର୍ଗା ମାଧବଙ୍କର ଯେଉଁ ଗୋଟିଏ ଆସନରେ ସମ୍ପୂର୍ଣ୍ଣ ଭାବରେ ଛନ୍ଦିତ ହୋଇ ଅଛନ୍ତି। ସେ କେବେଠାରୁ ନା ସମ୍ପୂର୍ଣ୍ଣ ଭାବରେ ଆପଣ ମୂଳାଷ୍ଟମୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଦଶହରା ପର୍ଯ୍ୟନ୍ତ, ଦଶହରା ଦିନ ହିଁ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟିଏ ଆସନ, କାଷ୍ଠ ଆସନ, ଇଏ ତାଙ୍କୁ ମଧ୍ୟ ଭଦ୍ରାସନ ମଧ୍ୟ କୁହାଯାଇଥାଏ। ତାରି ଉପରେ ସଂଯୋଗ କରାଯାଇ ଆଉ ଅପୂର୍ବ ଭାବରେ ମହାଜନ ସେବକଙ୍କର ଦ୍ୱାରା ଏକାକ ସେବକ ମଧ୍ୟ ଧାରଣ କରିଛନ୍ତି। ଅପୂର୍ବ ଭାବରେ ବିଜେ କରୁଛନ୍ତି ନାରାୟଣଙ୍କର ମନ୍ଦିରକୁ। ନାରାୟଣଙ୍କର ମନ୍ଦିରକୁ ବିଜେ କରି ସ୍ୱତନ୍ତ୍ର ଭାବରେ ସେଠାରେ ବିରାଜମାନ କରିବେ। ଆହା, ଏପଟେ ପତିତପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ଭିତରକୁ ବିଜେ କରିସାରିଲା ପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ରହିଛି। ସମସ୍ତ ପ୍ରକାର ନୀତିକାନ୍ତିକୁ ଆପଣମାନେ ମଧ୍ୟ, ଆହା, ସେ କାଷ୍ଠ ଆସନ ଯେଉଁ କୁହାଯାଇଛି, ସେ କାଷ୍ଠ ଆସନ ଉପରେ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିବାର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ। କେତେବେଳେ କେଉଁ ପଟକୁ ମୁଖ କରିକି ମହାପ୍ରଭୁ ବସିଥାନ୍ତି, ପୂର୍ବ ନହେଲେ ଉତ୍ତର ମୁଖ। ଏବେ ଯେଉଁ ବସିଛନ୍ତି ସମ୍ପୂର୍ଣ୍ଣ ଭାବରେ ଉତ୍ତର ମୁଖକୁ, କାହିଁକିନା ଆପଣମାନେ ମଧ୍ୟ ରାସ୍ତାରେ ଗଲେ ମହାପ୍ରଭୁଙ୍କର ଦର୍ଶନ ଆପଣ କରିପାରିବେ, କିନ୍ତୁ ନାରାୟଣୀଙ୍କୁ ଦର୍ଶନ କରିପାରିବେ ନାହିଁ। ଭିତରେ ମଧ୍ୟ ନାରାୟଣୀଙ୍କର ମୂର୍ତ୍ତି ରହିଛି, ଯାହା ସ୍ୱତନ୍ତ୍ର ଭାବର ସହିତ ପ୍ରାୟତଃ 1 ଫୁଟ ଉଚ୍ଚତା ବିଶିଷ୍ଟ ନାରାୟଣୀ ସେଠାରେ ଭିତରେ ବିଜେ କରିଛନ୍ତି। ଯେପରି ଭାବରେ ମହାପ୍ରଭୁ ଆଜ୍ଞା ଯାତ୍ରା କରନ୍ତି ଗୁଣ୍ଡିଚା ମନ୍ଦିରକୁ, ସେଠାରେ ଗୁଣ୍ଡିଚା ମାତାଙ୍କର ସମ୍ପୂର୍ଣ୍ଣ ଭାବରେ ନଥାଏ ବିଗ୍ରହ, କିନ୍ତୁ ଏଠାରେ ନାରାୟଣୀ ଅଛନ୍ତି। କାହିଁକିନା ମହାପ୍ରଭୁ ହେଉଛନ୍ତି ଅନେକ ପ୍ରକାର, ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେଶ୍ଚ ଦୁର୍ଗା କୋପେ ଚତ୍କାଳୀ। ବିଭିନ୍ନ ପ୍ରକାରର ବେଶକୁ ମଧ୍ୟ ମହାପ୍ରଭୁ ନିଜେ ଆଜ୍ଞା ଧାରଣ କରନ୍ତି। କାହିଁକିନା ଇଏ ମଧ୍ୟ ମାଧବ ତାଙ୍କର ଗୋଟିଏ ଅବବ୍ୟୟ। ଯେପରି ଭାବରେ ଜଗନ୍ନାଥଙ୍କର ଆଜ୍ଞା କୁନି ଜଗନ୍ନାଥ ବୋଲି ମଧ୍ୟ କୁହାଯାଇଥାଏ, ସେ ସ୍ୱୟଂ ଭାବରେ ଆଗମନ କରିଛନ୍ତି ମାଙ୍କର। ଯେପରି ଭାବରେ ମହାପ୍ରଭୁ ଆଜ୍ଞା ଯାତ୍ରା କରନ୍ତି ଏକାନ୍ତ ନୀତି ପାଇଁ, ସେ ମଧ୍ୟ ସେଇଭଳି ଭାବରେ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଯାତ୍ରା କରିଥାନ୍ତି। ଏଠାରେ ମଧ୍ୟ ସେଇଭଳି ଭାବରେ ଏକତ୍ର ଆସି, ଏଠାରେ କେହି ନାହାନ୍ତି ଆଜ୍ଞା, କେବଳ ଦୁର୍ଗା ଅଛନ୍ତି ଆଉ ମାଧବ ଅଛନ୍ତି। ଇଏ ଯାତ୍ରା ମଧ୍ୟ ଏକୈକ ଯାତ୍ରା, ଯାହାକୁ ମଧ୍ୟ କୁହାଯାଇଥାଏ ଶାକ୍ତ ଗୁଣ୍ଡିଚା ନାମରେ। ଶକ୍ତିଙ୍କର ଉପାସନା ଯେଉଁମାନେ କରିଥାନ୍ତି, ସେ ମହାପ୍ରଭୁଙ୍କର ମାଧବ। କାହିଁକିନା ଇଏ କେବଳ ଉତ୍କଳରେ, ଆଉ କେଉଁଠାରେ ଆପଣ ଦେଖିପାରିବେ ନାହିଁ ଯେ କି ଦୁର୍ଗାଙ୍କର ସହିତ ମାଧବଙ୍କୁ। ଯେପରି ଭାବରେ ସବୁଆଡ଼େ ଆପଣ ଦେଖିବେ ଗଣପତି ଆଉ ଗୌରୀ ପୂଜା, ସେଭଳି ଭାବରେ ଆଜ୍ଞା ଏ ଉତ୍କଳରେ ଗୋଟିଏ ପୂଜା ପ୍ରଥମେ ପୂଜା ହୋଇଥାନ୍ତି, ସେ ହେଉଛନ୍ତି ଦୁର୍ଗା ମାଧବଙ୍କର ପୂଜା। ଦୁର୍ଗା ମାଧବଙ୍କର ପୂଜା ସରିସାରିଲା ପରେ ଅନ୍ୟାନ୍ୟ ପୂଜା ଆରମ୍ଭ ହୋଇଥାଏ ସାଧାରଣତଃ କର୍ମକାଣ୍ଡରେ ଆମ ଉତ୍କଳୀୟ ପଦ୍ଧତିରେ। ସେଇ ଦୁର୍ଗା ମାଧବଙ୍କର ଚିନ୍ତା କରିବା ଦ୍ୱାରା ସମସ୍ତ, ସେଇଥିପାଇଁ କୁହାଯାଏ ତ୍ରୈଲୋକ୍ୟୋଦ୍ଧାର ଚକ୍ରେ ତଦୁପରି କମଠಂ ତତ୍ର ଜାନନ୍ତ ମୂର୍ତ୍ତି ତସ୍ମାଦ୍ ବିକଶିତ କୃତ ଶେଖର ତନୁ କୃତ୍ତିକାସୂତ ମେରୁ ତତ୍ରାତମ ଶାନ୍ତମୂର୍ତ୍ତି ମଣିମୟ ମୁକୁଟମ ଶୋଭିତମ କୁଣ୍ଡଳାଢ୍ୟମ ଶ୍ରୀ ଦୁର୍ଗା ମାଧବାଭ୍ୟାମ ସରସିଜ ନିଳୟ ସନ୍ତତମ ଚିନ୍ତୟାମି। ଆସନ୍ତୁ, ମହାପ୍ରଭୁଙ୍କର ତ ବିଜେ ସରିଯାଇଛି, ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ସେଇଭଳି ଭାବର ସହିତ ଆସନ୍ତୁ, ବିଭିନ୍ନ ପ୍ରକାରର ଯେପରି ଭାବରେ ଆମେ ଶ୍ରବଣ କରିଥାନ୍ତି, ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ପତିତପାବନଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।